ଗାଧୋଉଥିବା ବେଳେ ବୁଡ଼ିଗଲା ପୁଅ। ସବୁଦିନ ପୁଅ ପୋଖରୀକୁ ଗାଧୋଇବାକୁ ଯାଏ, କିନ୍ତୁ ଆଜି ବୋଧେ ତାର ସମୟ ଭଲ ନଥିଲା, ସେଇଥିପାଇଁ ପାଣିରେ ବୁଡ଼ିଗଲା। ଆଉ ସେଇ ପାଣିରେ ହିଁ ତାର ଜୀବନ ଚାଲିଗଲା। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅନ୍ତର୍ଗତ ବଉଳାବନ୍ଧ ଗାଁରେ ଘଟିଛି ଏହି ଅଘଟଣ। 16 ବର୍ଷର ବାଳକ ଆଜି ନିଜ ଗାଁ ପୋଖରୀରେ ଗାଧୋଇବା ସମୟରେ ଅସାବଧାନତା ଯୋଗୁଁ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛି। ମୃତ ବାଳକର ନାମ ହେଉଛି ଶକ୍ତି ପ୍ରସାଦ ବାରିକ। ସୂଚନା ମୁତାବକ, ଶକ୍ତି ପ୍ରତିଦିନ ପରି ଆଜି ମଧ୍ୟ ନିଜ ଗାଁରେ ଥିବା ପୋଖରୀକୁ ଗାଧୋଇବା ପାଇଁ ଆସିଥିଲା। ଆଉ ଗାଧୋଇବା ସମୟରେ ଅସାବଧାନତା ଯୋଗୁଁ ପାଣିରେ ବୁଡ଼ି ଯାଇଥିଲା। ପାଖରେ ଥିବା ଅନ୍ୟ ବ୍ୟକ୍ତିମାନେ ଦେଖି ଶକ୍ତିଙ୍କ ଘରେ ଖବର ଦେଇଥିଲେ। ତୁରନ୍ତ ଶକ୍ତିଙ୍କ ପରିବାର ଓ ଗାଁର ଲୋକମାନେ ପୋଖରୀକୁ ଆସି ଶକ୍ତିକୁ ଖୋଜାଖୋଜି କରିଥିଲେ। ବହୁ ଖୋଜାଖୋଜି କରିବା ପରେ ପ୍ରାୟ ଅଧ ଘଣ୍ଟା ପରେ ଶକ୍ତିକୁ ପାଣି ଭିତରୁ ଉଦ୍ଧାର କରାଗଲା। ତୁରନ୍ତ ତାକୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଗଲା। ହେଲେ ହସ୍ପିଟାଲରେ ଡାକ୍ତର ଶକ୍ତିକୁ ମୃତ ଘୋଷଣା କରିଥିଲେ। ବଉଳାବନ୍ଧ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଥିବା ବେଳେ ହସ୍ପିଟାଲ ପରିସର କାନ୍ଦ ବୋବାଳିରେ ଫାଟି ପଡୁଥିଲା। ଶକ୍ତିର ମାଙ୍କର ତ ହସ୍ପିଟାଲରେ କାନ୍ଦି କାନ୍ଦି ଚେତା ରହୁନି। ଶକ୍ତି ଘରର ସାନ ପୁଅ। ବାପା ଜଣେ ଶ୍ରମିକ ଶ୍ରେଣୀର ଲୋକ। ଆଉ ଶକ୍ତି ଚଳିତ ମ୍ୟାଟ୍ରିକ ପରୀକ୍ଷାରେ ପାସ୍ ହୋଇ କଲେଜରେ ନାମ ଲେଖିଥାନ୍ତା। ସେଥିପାଇଁ ପରିବାର ଲୋକେ ବହୁ ଖୁସି ଥିଲେ। ହେଲେ କି ବିଡ଼ମ୍ବନା ଆସିଲା, ଶକ୍ତି ଆଉ ଏ ଦୁନିଆରେ ରହିଲା ନାହିଁ। କଲେଜରେ ପଢ଼ିବା ପୂର୍ବରୁ ଆରପାରିକୁ ଚାଲିଗଲା। ବର୍ତ୍ତମାନ ବାପା ମାଧବ ବାରିକ ଛତିଶଗଡ଼ ରାୟପୁରରେ ଶ୍ରମିକ ଭାବରେ କାର୍ଯ୍ୟରତ। ଘରେ କେବଳ ମା ଆଉ ବଡ଼ ଭାଇ ସହିତ ଶକ୍ତି ରହୁଥିଲେ।
ଆଜ୍ଞା, ସବୁଦିନ ସେ ପୋଖରୀ ଗାଧେଇ ଯାଉଥିଲା, ଆଜି ବି ଗାଧେଇ ଯାଇଥିଲା। ସକାଳୁ ଯିବା ଅବସ୍ଥାରେ ଆମେ ଘରେ ସବୁ କାମ କରୁଥିଲୁ, ତାପରେ ଗାଧେଇ ଯାଇଥିଲା ପୋଖରୀକି। କିଛି ସମୟ ପରେ ତାପରେ ଆସିକି ଘରକୁ ଆସିଲା। ଆମ ଘରକୁ ଆସି ଆମକୁ ଡାକିଲେ, କହିଲେ ତମ ପୁଅ ବୁଡ଼ି ଯାଇଛି ପୋଖରୀରେ, ଆସ। ଆମେ ଗଲୁ। ତାପରେ ସାହିର ଆମ ଭାଇ ଲୋକ ସବୁ ଥିଲେ, ସମସ୍ତେ ଯାଇକି ଆମେ ତାକୁ ଖୋଜାଖୋଜି କଲୁ, ପୋଖରୀରେ ପହଞ୍ଚିଲୁ। ପହଞ୍ଚିବା ଭିତରେ ତାକୁ ଖୋଜାଖୋଜି କଲୁ, ଅଧଘଣ୍ଟା ପ୍ରାୟ ଲାଗିଗଲା ଖୋଜିବା ଭିତରେ, କାଢ଼ିବା ଭିତରେ। ତା କାଢ଼ିବା ଭିତରେ ତାକୁ ସେଠୁ ସମସ୍ତେ ସେଠୁ ଧରି ତାକୁ ଆସିଲୁ। ଆସିବା ପରେ ଆସିକି ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିବା ପରେ ତାକୁ ସେଠୁ ବାଲୁଗାଁ ଆଣିଲୁ। ବାଲୁଗାଁ ଆଣିବା ପରେ ଏଠି ଆସି ଡକ୍ଟର ଦେଖା ଦେଇ କଲେ, ଚେକ୍ କଲେ। ଚେକ୍ କରିବା ସେ ଗୋଟେ ମୃତ ଘୋଷଣା କଲେ, ଡକ୍ଟର ଇଏ କଲେ।
ଦଶମ ପରୀକ୍ଷା ଦେଇଥିଲା ପିଲାଟି। ଦଶମ ପରୀକ୍ଷାରେ ପାସ୍ କରିଥିଲା। କଲେଜରେ ଆଡମିସନ କରିବା ପାଇଁ ସବୁ ବ୍ୟବସ୍ଥା ପତ୍ର ହେଇଥିଲା। ପାସ୍ କରିବା ପରେ ପରିବାରରେ ବହୁତ ଲୋକ ପିଲାଟି କଲେଜରେ ପାଠ ପଢିବ ବୋଲି ଖୁସି ଥିଲେ। ଏଇଭଳିଆ ଅବସ୍ଥାରେ ସେ ଆଜି ଯେତେବେଳେ ଗାଧେଇ ଯାଇଛି ପୋଖରୀରେ, ପିଲାଟି ବୁଡ଼ିଗଲା। ଲୋକ ଆସି ଘରେ ପହଞ୍ଚିଲେ, କହିଲେ ଯେ ପିଲାଟି ବର୍ତ୍ତମାନ ପୋଖରୀରେ ବୁଡ଼ି ଯାଇଛି। ସମସ୍ତେ ଯେତେବେଳେ ଧାଇଁକି ଯାହା ଲୋକ ଦେଖା ଚାହାଁ କଲା ବେଳକୁ ପିଲାଟି ବୁଡ଼ିକି ଅଛି। ତାକୁ ଖୋଜାଖୋଜି କରିକି ବାହାର କରିବା ପରେ ତାକୁ ବାଲୁଗାଁ ଡାକ୍ତରଖାନାକୁ ଧରିକି ଆସିଲେ। ବାଲୁଗାଁ ଡାକ୍ତରଖାନାରେ ପହଞ୍ଚିବା ପରେ ଏଇ ସରକାରୀ ଡାକ୍ତରଖାନାରେ ଡାକ୍ତର ତାକୁ ଟ୍ରିଟମେଣ୍ଟ କରି ମୃତ ଘୋଷଣା କଲେ।
ନାଚୁଣୀ ଥାନା ପୋଲିସ ବାଲୁଗାଁ ମେଡିକାଲରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ବାଲୁଗାଁରୁ କମଲ ଜାଲିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।